କେତେବେଲୁ ଆଇଛନ୍ ଟିକେ କହନ୍ ଦୁଇ ପଦ।
4 ବଜେନୁ ରାତି।
ରାତି 4 ବଜେନୁ?
ହଁ।
ଏଟା ବାବୁକେ ଆନିଛନ୍ କି ନିନିକେ?
ନିନିକେ।
ଓ, କେନ୍ ଗାଁରୁ ଆଇଛନ୍?
ବରପାଲି ତୁଲଣ୍ଡି।
ଯେ କେତେ ନମ୍ବର ପାଇଛନ୍?
512।
512?
ହୁଁ।
5 ନମ୍ବର, 5 ବଜେନୁ ଆସିକିରି?
ହଁ।
ଓହୋ, ହେନ୍ତା କେଁ?
1800, 2000 ହଉଛି।
ତ ଇନୁ ପୁରା ଭଲ୍ ହେସି ନାଇଁ କେଁ?
ହଁ।
ପଇସା ପତର ନେସନ୍?
ନାଇଁ, ପୂଜା ସାମାନ।
ଆଉ ଯେ ଏଇଟା କାଏଁଥିର୍ ଲାଗି କାମ ଦଉଛେ ଏଇ ଜାଗାରେ?
ଏଇଟା ଛୁଆମାନଙ୍କର ଝାଡ଼ା ରୋଗ ରୁଗା ଟିକେ ନାଇଁ ହେବା ବୋଲି।
ଫୁକି ଦେଲେ ଭଲ୍ ହେଇଯାଏସନ୍?
ହୁଁ, ଫୁକି ଦେଲେ ଭଲ୍ ହେସି।
ଏଇଟା ପୁରା 100% ସତ୍ ତ?
ପୁରା 100%। ନାହେଲେ ଏତ୍କି ବିଶ୍ୱାସ ଲୋକ କାହିଁ ଆତେ?
ପୁରା।
1800, 2000 ଲୋକ କାହିଁ ଆତେ?
ଆଉ ଏଇଟା ଜୁହାର, ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ମୁଇଁ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ଅଛୁଁ ଏନ୍ତା ଗୋଟେ ଗାଁରେ, ଆଉ ଯେନ୍ଟାକି ମାନେ ଆପଣମାନେ ଶୁନଲେ ବି ଆଶ୍ଚର୍ଯ୍ୟ ହେଇଯିବେ, ବହୁତ ଗୋଟେ ଏନ୍ତା ଜିନିଷଟେ ଛୁଆମାନଙ୍କର ଲାଗି, ଛୁଆମାନଙ୍କର ଜୀବନର ଲାଗି ଏନ୍ତା ଗୋଟେ ଜାଗାକେ ଆମେ ପହଞ୍ଚିଛୁଁ, ଯେନ୍ଟାକି ଝିମ୍ ବାହାଲ, ଆମର୍ ଦୀପ୍ତିପୁର ରୋଡ଼ରେ ଗଲା ବାଟେ ପଡ଼୍ସି। ତ ଇ ଜାଗାକେ ବହୁତ ଆଜ୍ଞା ମାନେ ଆସିଛନ୍। ଆଉ ଇନୁ ଆକ୍ଚୁଆଲି ଆଜ୍ଞା, ହଁ, ଶୁଣୁନ୍ ତ ଟିକେ, ଆକ୍ଚୁଆଲି ଏଇଟା କାଁ କରେଇଛନ୍, ଟିକେ ଦୁଇ ପଦ ଟିକେ କହିବେ।
ଏଇଟା ଆମର ପୁଷ ମାସରେ ଏଇଟା ରବିବାର ଦିନ ଏଇଟା ଛୁଆମାନଙ୍କୁ ଢୁଡ଼ା ଝାଡ଼ା ନାଇଁ ହୁଏ ବୋଲିକିରି, ସେନ୍ତା ସିଗନ ପାଏନ୍ ଭଳିଆ ଝାଡ଼ା। ସେଥିର୍ଲାଗି ଏଇଟା ଫୁକେଇ ଆନସନ୍।
ଫୁକେଇ ଆନସନ୍। ଆଉ ଇନୁ ଫୁକାଲେ ସବୁ ଠିକ୍ ହେଇଯାଏସି। ତ ଶୁନି ପାରିଥିବେ, ଡାଇରେକ୍ଟ ଆମେ ଶୁନଲା, ଇ ଜାଗା ପୁରା ଖାଲି ଅଛେ, ଆପଣମାନେ ଦେଖିଥୁନ୍। 11 ବାଜିଲେ ମୂଲ ହେବା, 11 ବାଜିଲା ପରେ ମୂଲ ହେଲା ପରେ ଇନ ବହୁତ ଭିଡ଼ ହେବେ ଆଜ୍ଞା ମାନେ। ଆଉ ଡାଇରେକ୍ଟ ଆମେ ଆଜ୍ଞା ସାଙ୍ଗେ କଥା ଲାଗମା ଯାଉଁ ଇଥିର୍ ବିଷୟରେ ଯେ ରବିବାର ଦିନର, ପୁଷ ମାସର ରବିବାର ଦିନ ଢୁଡ଼ା ଝାଡ଼ା ଛୁଆମାନକେ ନାଇଁ ହେବା ବୋଲିକିରି ସବୁ ଆଜ୍ଞା ମାନେ, ମା ମାନେ ବହୁତଟେ ଆସିଛନ୍, କୁକୁରା ଡକାନ ରାତିନୁ ଆସିକିରି ନ ଜୁଗିଛନ୍। ଆଉ ଇହାଦେ ବର୍ତ୍ତମାନ ମୂଲ ନାଇଁ ହେବାର୍ ତେଲି ଖାଲି ଅଛେ, ତ ଆମେ ଫ୍ରିଲି ଇହାଦେ ଭିଡ଼ିଓ ଟିକେ ବନେଇ ପାରମା, ବନାମୁ। ଆଉ ଭିଡ଼ ହେଲା ପରେ ବି ଆପଣମାନକେ ଦେଖଉଛୁଁ କେନ୍ତା କାଣା ହଉଛି ଯେ। ଆପଣକେ ମୋର୍ ପୁରା କୋଟି କୋଟି ଜୁହାର ହେ। କାଏଁଥିର୍ ଲାଗି ବେଲେ ଆପଣ ଏତ୍କି ମହାନ କାମଟେ, ଏତେ ବଡ଼ କାମଟେ କରୁଛନ୍, ସେଥିର୍ ଲାଗି ମୁଇଁ ବହୁତ ଖୁସି ଅଛେଁ। ଆଉ ଆଜି ମତେ ସୁଯୋଗ ମିଲିଛେ ଆପଣଙ୍କର ପାଖକେ ଆସବାର୍ ଲାଗି, ଆଉ ଯେନ୍ଟା କି ମୁଇଁ ମୋର୍ ଛୁଆକେ ଆନିକରି ଆଇଛେଁ। ଆଉ ଇ ଜାଗାରେ ମୁଇଁ ଯେନ୍ ଟାଇମ୍ରୁ ଜନମ୍ ହେଲା ଦିନୁ, ମାନେ ମୋର୍ ସାନ ଭାଇ ଯେତେବେଲେ ଜନମ୍ ହେଲା ବି ମୋର୍ ଭାଇକେ ମୋର୍ ମା ବାପା ବି ଆନିକରି ଆସିଥିଲେ। ଆଉ ଇ ଜାଗାନୁ ଆପଣ ଯେନ୍ ଫୁକସନ୍ ଢୁଡ଼ା ବାବଦରେ ମୁଇଁ ଯାହା ବି ଶୁନିଛେଁ, ଆପଣଙ୍କର୍ ମୁହଁନୁ ଆଜି ଡାଇରେକ୍ଟ ଆଉ ଟିକେ ଭଲସେ ଶୁନମା। ତ ଆଜ୍ଞା, ଟିକେ କହେବେ ଟିକେ, ଇଟା କେନ୍ତା କାଣା କରସନ୍ ଆଉ ବର୍ଷକ କେତେ ଥର ହେସି, ସବୁ ଟିକେ କହନ୍।
ଆଜ୍ଞା, ଏ ସମସ୍ତଙ୍କୁ ମୋର ପହିଲା ନମସ୍କାର। ଆପଣମାନେ ଏତ୍କି ପରିଶ୍ରମ କରି ଏତ୍କି ଦୂର ଛୁଆମାନଙ୍କୁ ଆନିକିରି ଆଉଛନ୍ ଶହ ଶହ କିଲୋମିଟରରୁ, ସେଥିଲାଗି ସମସ୍ତଙ୍କୁ ବି ଭଗବାନ ସୁଖ ଶାନ୍ତିରେ ରଖିଥାଉ, ସେତ୍କି ପ୍ରଭୁଙ୍କ ଠାରେ ମୋର ବି ନିବେଦନ ଏ। ଆଉ ମୋର୍ ନାଁ ହଉଛି ରାଜେନ୍ଦ୍ର ପ୍ରସାଦ ବାରିକ, ଆଉ ମୋ ଗାଁ ହଉଛି ଝିମ୍ ବାହାଲ, ଆମର ପଞ୍ଚାୟତ ହଉଛି କୁଣ୍ଡାଖାଇ, ବ୍ଲକ ହଉଛି ଗାଇସିଲାଟ, ଜିଲ୍ଲା ବରଗଡ଼। ଆଉ ଇ କାମଟା ମୋର୍ କରବାର୍ ଆଗରୁ ମୋର୍ ଅଜା ଇ କାମଟା କରି ଆସୁଥିଲେ। ଆଉ ଯେନ୍ଟାକି ମତେ ସୁର୍ କଲେ ବି ଟିକେ ତାମାନେ ମୁଇଁ ଇମୋସନାଲ୍ ହେଇଯାଏସି କଥାଟା। ତାମାନେ ମୁଇଁ ଯେତେବେଲେ 11-12 ବରଷ ମତେ ହଉଥିଲା, ସେ ସମୟରେ ମୋର୍ ଅଜା ସାଙ୍ଗେ ମୁଇଁ ଯାଉଥିଲି। ଏଇଟା ଗଛ ଚଢ଼ିକିରି ଯେତେବେଲେ ଚାର୍ ବଉଲ୍କେ ଭାଙ୍ଗିକିରି ପୂଜା କରିକିରି ଚାର୍ ଗଛ ତଲେ ପନା ଲାଗ୍ସି, ବୋଇଲେ ବଉଲ୍ ଯେତେବେଲେ ସେ ଚଢ଼ିକିରି ଭାଙ୍ଗି ନି ପାରୁଥି, ସେତେବେଲେ ମତେ ସାଙ୍ଗେ ନଉଥିଲେ।
ହଁ ଆଜ୍ଞା।
ମୁଇଁ ଆରେ 6ରୁ 7 ବରଷ ମତେ ଇ ତାମାନେ 11-12 ବରଷ ଯେତେବେଲେ ହଉଥିଲା, ତେହେରୁ କିଛି ଦିନ ତାକର୍ ସାଙ୍ଗେ ମୁଇଁ ଏନ୍ତା ଗଲା ପରେ, ଯେତେବେଲେ ଅଜାଙ୍କର ଦେହାନ୍ତ ହେଇଗଲା ପରେ, ଏଇ ଜିନିଷଟା ମତେ ସେ କହିଲେ, ବାବୁ, ତୁଇ ଯେହେତୁ ମୋର୍ ସାଙ୍ଗେ ଯାଉଥିଲୁ ତାର୍ ଆଗରୁ, ତାମାନେ ଏଇ ଜିନିଷଟା ତୁଇ ହିଁ କରବୁ ବୋଲିକିରି। ବୋଇଲେ ମୋର୍ କରବାର୍ ଏଦେ ହାରାହାରି ମତେ ଯଦି 42 ବରଷ ହେଲାନ ବୋଇଲେ ମୋର୍ କରବାର୍ ପାଖାପାଖି 25 ବରଷ ମୁଇଁ କରି ଆସିଲିନ ଏଇଟା। ଆଉ ଏଇଟା ଆନବାର୍ ନିୟମଟା ହଉଛି ଆଜ୍ଞା, ଛୁଆମାନଙ୍କୁ ପହେଲାରୁ ଭାତ ଖୁଆ ସରିଲା ପରେ ଯେନ୍ ଆମେ 6 ମାସେ କିମ୍ବା 7 ମାସେ ଯେନ୍ ଛୁଆମାନଙ୍କୁ ଭାତ ଖୁଆଉଛୁଁ, ଅନ୍ନପ୍ରାଶନ ଯେନ୍ କହୁଛୁଁ, ତାର୍ ପରେ ଛୁଆମାନଙ୍କୁ 3 ବରଷ ତିନି ଥର, ତାର୍ ମାନେ ପ୍ରଥମ ବର୍ଷ, ଦ୍ୱିତୀୟ ବରଷ ଆଉ ତୃତୀୟ ବରଷ, ତିନି ଥର ଆନବାର୍ କଥା ଗୁଟେ ଛୁଆକେ। କିନ୍ତୁ ଏବେ ଇ ଯେନ୍ ସମସ୍ୟା ମାନେ ହେଲାନ, ଛୋଟ ଛୁଆମାନଙ୍କୁ ବି ଢୁଡ଼ା ଝାଡ଼ା ହଉଛେ, ଯେନ୍ଟାକି ଦହି ମେତାର ଛିଡ଼ଛିଡ଼ିଆ ଝାଡ଼ା ହେବା, ଥଣ୍ଡା ଟାଇମ୍ରେ ସେଟା ବେଶୀ କରି ହେସି, ମାର୍ ଗୁରସ୍ ଖାଇଲେ। ବୋଇଲେ ସେଥିର୍ଲାଗି କିଏ 2 ମସିଆ ଛୁଆମାନଙ୍କୁ ବି ଆନୁଛନ୍, 3 ମସିଆ ଛୁଆମାନଙ୍କୁ ବି ଆନୁଛନ୍, ଏନ୍ତାକିରି 3 ବରଷ ତକ୍ ଆନୁଛନ୍।
ଆଜ୍ଞା, ଗୋଟେ କଥା, ଏଇଟା ମାନେ ଆପଣଙ୍କର ଯେନ୍ ଦିନଟା ଅଛି ଏଇଟା କରସନ୍ କି ଯେବେ ବି ଆସିଲେ ଆପଣଙ୍କର ନ ହେଇଆସି?
ନାଇଁ, ଏଇଟା ଖାଲି ପୁଷ ମାସର ରବିବାର ଦିନ ମାନଙ୍କୁ କରାହେସି।
ଯେନ୍ ଆମର ହଁ, ସେତେଟା ରବିବାର କରାହେବା।
ଯେ ପୁଷ ମାସରେ ଯେତେଟା ରବିବାର ପଡ଼ବା ସବୁ ରବିବାର ହେବା।
ଆଉ ବାକି ଦିନେ ବି କେନ୍ସି ଛୁଆକେ ଯଦି ଝାଡ଼ା ହେଲା, ଏମର୍ଜେନ୍ସି ପଡ଼ିଲେ ଆମର ଗୋଟେ ଔଷଧ ଦିଆହେସି, ଚେରି ମୂଲି ଔଷଧଟେ।
ଏମର୍ଜେନ୍ସି ପଡ଼ିଲେ। ଆଜ୍ଞା। ହଁ।
ସେଟା ନେଇକିରି ଉଷୁନା ଚଉଲ ଧୁଆ ପେନ୍ ଥିନ୍ ବାଟିକିରି ସକାଲେ ବେଲାକି ଆଉ ବେଲବୁଡ଼ା ଦିନେକେ 3 ଥର ପିଆ ହେବା।
ହଁ। ହଁ ହଁ।
ଯେନ୍ ଦିନେ ପିଆ ହେବା, ମାର ଗୁରସ୍ ସେଦିନେ ଛୁଆକେ ଟିକେ ନି ପିଆବେ।
ନିହାତି। ବେଲେ ଆଜ୍ଞା, ଏଥିର୍ ଲାଗି ମାନେ କାଣା କାଣା ପୂଜା ପାଠ ଆପଣ ଫୁକି ଦେଲେ ହେଇଯାଉଛେ?
ନାଇଁ, ଏଇଟାକେ ଆମେ ଯେନ୍ଟା ଅଜା ଯେନ୍ ପୂଜାଟା ଆମକୁ ଦେଇଛନ୍, ଯେନ୍ ଆମର ଏ ନୀତି ନିୟମଟା, ସେଟା ମାନିକିରି ଆମେ ଯେନ୍ ଦେବତାଙ୍କୁ ପୂଜା କରବାର୍ କଥା, ସେ ପୂଜାଟା କରିକିରି ଯାଇକିରି ଇ ଯେତେ ଇହାଦେ ଭକ୍ତମାନେ ଯାହା ଆସିବେ, ଛୁଆମାନଙ୍କର ପିଲାମାନଙ୍କର ଭୋଜନୀ ହାତେ ଆଉ ଟୁକେଲମାନଙ୍କର ଡେବ୍ରି ହାତେ ଛିଏଇକିରି ଏଇ ଯେନ୍ ଆନିକିରି ଦେବେ ପୂଜା ସାମାନଟା, ସେ ପୂଜା ସାମାନକେ ନେଇକିରି ଆମେ ଚାର ଗଛ ତଲେ ପୂଜା କର୍ମୁ।
ଆଜ୍ଞା। ହଁ। ହୁଁ। ଆଜ୍ଞା। ହଁ ହଁ। ହୁଁ।
ଯେନ୍ଟା ପୂର୍ବପୁରୁଷରୁ ଆମେ ଦେଇଛନ୍ ଯେନ୍ ବିଦ୍ୟାଟା।
ହୁଁ।
ପୂଜା କରି ସାରିଲା ପରେ ଚାର ଗଛ ତଲେ ଚାର ବୋଲ ଭାଙ୍ଗି ଆନିକିରି ଇନ ଛୁଆମାନଙ୍କୁ ଟାଙ୍ଗ ତଲୁ ଗଲେଇକିରି 7 ଥର, ତଲୁ ଉପରକେ 7 ଥର ଉତରେଇକିରି ନାକେ ଶୁଙ୍ଘା ହେବା ସେ ବୋଲଟା।
ଆଜ୍ଞା।
ଗୋଟେ ଛୁଆକେ ଗୋଟେ ବୋଲ, ଯେତ୍କିଟା ଛୁଆ ହେଇଥିବେ ସେତ୍କିଟା ବୋଲ ଭାଙ୍ଗିକିରି ଛୁଆକୁ ଶୁଙ୍ଘା ହେବା।
ଆଜ୍ଞା ଆଜ୍ଞା।
ଆଉ ସେଟା ଫେର୍ ସେ ବୋଲକେ ନେଇକିରି ଗୋଟେ ତାମାନେ ଅଲଗା ଜାଗାରେ ରଖା ହେବା, ସେଥିରେ ବି ଗୋଟେ ନିୟମ ଅଛି ତାମାନେ।
ତ ଠିକ୍ ଅଛି ଆଜ୍ଞା। ହଁ, ତ ଆଜ୍ଞା, ମୁଇଁ ଯେନ୍ ଟାଇମ୍ରୁ ଆସିଲିନ ଦେଖିଲିନ କମ୍ ସେ କମ୍ 2000 ଲୋକ ଅଛନ୍ ଆପଣଙ୍କର ଗାଁରେ, ଆଉ ପୁରା ନାଟ ଯାତ୍ରା ହେଲା ବି ଅଛନ୍, ଆଉ ପୁରା ସେ ସମସ୍ତେ ପୁରା ଛୁଆମାନକେ ଧରିକିରି ଆଇଛନ୍, ଆପଣଙ୍କର ପାତଲକେ ଆଇଛନ୍। ଆଉ ଇ ଜାଗାରେ ଇହାଦେ ବର୍ତ୍ତମାନ ଭିଡ଼ ନାଇଁ ହୁଏ ବୋଲିକିରି ଆପଣଙ୍କର ଆମକେ ଟିକେ ସୁଯୋଗ ମିଳିଲା, ଯେନ୍ଟାକି ମାନେ କିଛି ବିପଦ ଶୁଣେଇ ପାରିଲୁ ଦର୍ଶକ ମାନକେ କି ଆଜ୍ଞା ମାନକେ। ଆଉ ଇହାଦେ କେତେବେଲେ ଏଇଟା ଷ୍ଟାର୍ଟ କରିବେ?
ଏଇଟା ପୂଜାଟା 12 ବଜେ ପରେ ହେସି ଆଜ୍ଞା। ନହେଲେ ଯଦି ଟାଇମଟା ହଉଛେ ବେଲଟା ଉତିର୍ତି ସମୟାକେ ଖର ସମୟରେ କରାହେସି।
ଓହୋ।
ଯେନ୍ ଆମର ଦେଶୀ ସମ୍ବଲପୁରୀ ଭାଷା ଥିନୁ କହୁଛୁଁ ଯେ ଖର ସମୟା ଛାଁ ସମୟା ବୋଲିକି ଯେନ୍ କହେସୁଁ, ବୋଲେ ଏଇଟା ଖର ସମୟାକେ କରାହେସି, ଉତିର୍ତି ସମୟାକେ।
ଖର୍ଚ୍ଚ। ହଁ ହଁ। ନହେଲେ ତ ଲୋକ ରାତିର 2-3 ବଜେ ନୁ ବି ହେଲେନ।
ହେତ୍କି କାଇଁ ବାଜତା ଆଜ୍ଞା, ଲୋକ ତ ରାତି 2 ବଜେନୁ ଆସିକିରି ଇନ ଆସିକିରି ନମ୍ବର କରିଛନ୍, କିଏ ଧର୍ମଶାଳାନୁ ଆସିକିରି ଶୁଇଛେ।
ହଁ ହଁ।
ବୋଲେ ସେଟା ଆସିକିରି ସକାଳୁ ଆମେ ଯଦି ମୂଲ କରିନେଲେ ଏତ୍କି ଲୋକ କାଇଁ ହେତେ?
ପୁରା ଆରାମସେ ଲୋକ ଖାଲି ହେଇଯାଇଥିବେ।
ହଁ, ବୋଲେ ଏଥି ନିୟମଟା ହଉଛି 12 ବଜେ ପରେ ବେଲ ଉତିର୍ତି ସମୟରେ କରାହେବା, ଯେହେତୁ ଏଇଟା ଛୁଆମାନଙ୍କର ଦିହିନୁ ଝାରିକିରି ଉତରା ହଉଛେ, ସେଥିଲାଗି ବେଲ ଉତିର୍ତି ଟାଇମରେ ଏଇଟା କରାଯାଏସି।
ହଁ ହଁ। ହଁ ହଁ ହଁ। ବେଲେ ଆଜ୍ଞା, ଖାଲି ପୂଜା ସାମାନ ଖାଲି ଲାଗ୍ସି, ଆଉ କିଛି ଟୋଟାଲି ନାଇଁ ଲାଗେ?
କିଛି ନି ଲାଗେ ଆଜ୍ଞା, କିଛି ନାଇଁ ଆଜ୍ଞା, କିଛି ଚଢ଼ା ଚଢ଼ି ନାଇଁ, ପଇସାର ନାଇଁ ନାଇଁ, ବିଲକୁଲ ନାଇଁ, ବିଲକୁଲ।
ମାନେ ଯିଏ ଭାବିକି ଚଢ଼ାବା ବେଲେ ଚଢ଼ାବା ନାଇଁ, ଚଢ଼ା ଚଢ଼ି 10-5 ଟଙ୍କା ବିଲକୁଲ ନାଇଁ।
ଏଇଟା ଖାଲି ଆଜ୍ଞା ଏବେ ଆଣୁଛନ୍ ନଡ଼ିଆ ଆଉ ଧୂପଖାଡ଼ି ସେନ୍ଦୁର ସୁନ୍ଦରା କରି।
ଆଜ୍ଞା।
ଯେତେବେଲେ ମୋର ଅଜା କରୁଥିଲେ ଓ ତାଙ୍କର ସାଙ୍ଗେ ମୁଇଁ ଯେତେବେଲେ ଯାଉଥିଲି, ଖାଲି ଅଲୁଆ ଚଉଲ ମୁଠେ ମେତା ଓ ହଳଦୀ ଟିକେ ସାନିକିରି ଛୁଆମାନଙ୍କୁ ଛିଏଇକିରି ଦଉଥିଲି।
ଆଜ୍ଞା। ହଁ ହଁ।
ଏବେ ଯେହେତୁ ପୂଜା ଗୋଟେ ପୂଜା ମଣ୍ଡପ ନିକେ ଯାଉଛୁ କି ପୂଜା ସ୍ଥଳୀ ଗୁଟେକେ ଯାଉଛୁ ବୋଲେ ଲୋକ ନେଇକିରି ଯାଉଛନ୍ ଅନେକଟା ସାମଗ୍ରୀ, ନହେଲେ ଏସବୁ କିଛିର ଆବଶ୍ୟକ ନାଇନ ଆଜ୍ଞା।
ଆଜ୍ଞା। ହଁ। ନାଇଁ ନା, ହଁ।
ଅଛି ଆଣିଲେ ବି ଚଲବା ଆଉ ନି ଆଣିଲେ ବି ଚଲବା, କିଛି ହେନ୍ତା ବାଧ୍ୟବାଧକତା ନାଇନ।
ହଁ ହଁ। ତ ଠିକ୍ ଅଛେ, ଦେଖିପାରୁଥିବେ ଆଜ୍ଞା ଆମକେ ବହୁତ ସୁନ୍ଦର ଭାବେ ତାଙ୍କର କଥା କହିଛନ୍ ଆଣ୍ଡ ଶୁଣେଇଛନ୍। ଯେନ୍ ବି ଆଜ୍ଞା ମାନେ ରହିଛନ୍, ପୁଷ ମାସକେ ନାଇଁ ଭୁଲବେ ଇ ଗାଁକେ ଆସବାର୍ ଲାଗି। ଆମର ଦୀପ୍ତିପୁର ରୋଡ ବାଟୁ ଗଲେ ଏଇ ଗାଁଟା ପଡ଼୍ସି, ଝିମ୍ବାହାଲଟା। ଆଉ ବହୁତ ମାନେ ଆଜ୍ଞା ମାନେ ଅଛନ୍, ଆପଣମାନକେ ମୁଇଁ ଦେଖାମି। ଏଇ ଜାଗାଟା ଏବେ ଖାଲି ଅଛେ, ଦେଖିଦଉନ୍ ଆପଣମାନେ। ଇହାଦେ ଏଇଟା ପୁରା ଟୋଟାଲି ଏରିଆଟା ପୁରା ଏଇଟା ପେକ୍ ହେଇଯିବା ଇହାଦେ, ଯେହେତୁ ମାନେ ପୂଜା ଷ୍ଟାର୍ଟ ନାଇଁ ହେବାର୍ ବେଲେ ମୌକା ମିଳିଲା ଆଜ୍ଞା ସାଙ୍ଗେ ବିପଦ କଥା ଲାଗବାର୍ ଲାଗି। ଆଜ୍ଞା, ଏତେ ଲୋକର୍ ଲାଗି କିଛି କାଣା ଖାନା ପିନା ବ୍ୟବସ୍ଥା କରିଛନ୍?
ଇନ ଆଜ୍ଞା ଆଗରୁ ଆମେ ଲୋକଙ୍କଠୁ ମାଗି ଯାଚିକିରି ବି କରାହଉଥିଲା, ଅନ୍ନ ଛତ୍ର ବ୍ୟବସ୍ଥା କରୁଥିଲୁ।
ଆଜ୍ଞା ଆଜ୍ଞା।
ଯେ ଥରେ ଦୁଇଥର ଦେଲେ, ତାପରେ ସେ ଲୋକମାନେ କହିଲେ ଯେ ଯିଏ ନମ୍ବରଟେ ଦେବା ସେ କହିବା ଯେ ଆମର ଦୁଇ ଲୋକ ଯିବେ ଟିକେ ଦେଖବ, ବୋଲେ ଏଇଟା ଠିକ୍ ନି ଲାଗଲା ଆଜ୍ଞା।
ହଁ ହଁ ହଁ।
ଆମର ନିଜର ବିବେକ ବାଧା ଦେଲା ଯେ ଜଣେ ଛତିଶଗଡ଼ନୁ ଆସିକିରି ରାତି 3 ବଜେନୁ ଆସିକିରି ଜଗିଥିବା ଓ ଜଣେ ଚଉଲ 50 କେଜି କି 25 କେଜି ଦେବା, ସେ 6 ଲୋକକୁ ମୋର ଯିବ ଛାଡ଼ି ନେବ ବୋଲବା, ବୋଲେ ଏଇଟା ଟିକେ ଭଲ ନି ଲାଗଲା ଆମକୁ।
ହଁ। ହଁ। ହଁ ହଁ ହଁ।
ବୋଲେ ଏଇ ସିଷ୍ଟମଟା ନି କରି ସେଥିଲାଗି ଗୋଟେ ଦାନ ବାକ୍ସଟେ ରଖିଛୁ ଆଜ୍ଞା, ଯେ ଅନ୍ନ ଛତ୍ର ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ ବୋଲି ଗୋଟେ ବ୍ୟାନର ବନା ହେଇଛି।
ହଁ, ମାନେ ଅଲଗା ହେଇଯିବ। ହଁ। ହଁ। ହଁ।
ଅଛନ ଗୋଟେ ଦାନ ପାତ୍ରଟେ ଅଛି, ଯିଏ ଯାହା ଦେବା 10 20 ସେଥିରେ ସେଟା ଅନ୍ନ ଛତ୍ରରେ ଲାଗ୍ସି। ସେଥିଲାଗି ଗୋଟେ ସେପାରେଟ କମିଟି ଅଛନ୍, ସେ କମିଟି ବାଲେ ସେଟା ହିଁ ବୁଝସନ୍ ଆଜ୍ଞା।
ହଁ ହଁ। ବୁଝିବେ।
ହଁ, ଏ ସମଗ୍ର ଲାଗି ରନ୍ଧାବଢ଼ା ବ୍ୟବସ୍ଥା କରାହେଇଛି ଆଜ୍ଞା।
ଆଉ ଆଜ୍ଞା, ଇନ ତ ନମ୍ବର ବି କରାହେଇଛେ, ବହୁତ ଲୋକ କିଏ 300 କିଏ 400 କିଏ 500 ନମ୍ବର ପାଇଛନ୍। ଯଦି ଫୋନ୍ ଫୋନରେ ବି ନମ୍ବର କରିଦେଲେ ହେଇଯାଉଥିଲା, ବୋଲେ ଏଇଟା ଆପଣ ପୁରା ଡାଇରେକ୍ଟ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଯେ ଛୁଆ ଆଣିଲେନି ନମ୍ବର, ଛୁଆ ଦେଖିଲେନି ନମ୍ବର କରାହେଇଛି, ସେଥିରେ ବି ଭୁଲ ଭାଲ ହେଲା ଆଜ୍ଞା।
ତ ଆଜ୍ଞା ଆଜ୍ଞା, ବଢ଼ିଆ ସୁବିଧା କରିଛନ୍।
ଲୋକ ନମ୍ବର କରିନେଲେ ଓ ନି ଆଇଲେ ଲୋକ।
ହଁ ହଁ ହଁ।
ବୋଲେ ଜଣେ ନମ୍ବର କରିନେବା, ମୁଇଁ ସମ୍ବଲପୁରରୁ ଯାଉଛେଁ ବୋଲେ ନେବା, ସେ ପାଇବା 1 ନମ୍ବର, ଆଉ ଜଣେ ଝୁଲଝୁଲୁ ଆସିକିରି ଜଗିଥିବା ନମ୍ବର ନି ପାଇছে।
ହଁ। ଜଗିଥିବା ନମ୍ବର ନିତା। ତ ଦେଖିପାରୁଥିବେ ଆଜ୍ଞା ମାନେ, ଖାନା ପିନା ବ୍ୟବସ୍ଥା ବି ପୁରା ବହୁତ ବଢ଼ିଆ ସେ କରିଛନ୍। ବହୁତ ବହୁତ ଧନ୍ୟବାଦ ଗାଁର ଆଜ୍ଞା ମାନକେ, ଏନ୍ ଯେନ୍ ଆଜ୍ଞାଟା ବି ଏଇଟା କରିଛନ୍। ଆଉ ବହୁତ ସାରା ଆଜ୍ଞା ମାନେ ଅଛନ୍। ଆଉ ଏଇଟା ଯେନ୍ ମାନେ ଛୁଆମାନଙ୍କର ଢୁଡ଼ା ବେଲେ ଯେନ୍ ଥିବେ, ପ୍ରାୟ ମା ବାପା ଛୁଆକେ 5 ବର୍ଷ ହେବାର ଯାକ ବହୁତ ହଇରାଣ ପରିଶାନରେ ପଡ଼ସନ୍ ଆଉ ହଇରାଣ ପରିଶାନରେ ବି ଥିସନ୍। ତ ଛୁଆମାନକେ ଢୁଡ଼ା ହେବାର ଚାନ୍ସ ନାଇନ। ଇ ଜାଗାକେ ଯଦି ଆସିକରି ଫୁକାବେ ବେଲେ ନିଶ୍ଚିତ ଛୁଆମାନେ ପୁରା ଭଲ୍ ରହିବେ, ଏଇଟା ପୁରାପୁରି ସିଓର 100% ଗ୍ୟାରେଣ୍ଟି ହେ। ଆଉ ଏଇଟା ମାନେ ମୁଇଁ ମୋର୍ ନିଜର ଛୁଆକେ ବି ଆନିକରି ଆଇଛେଁ, ମୋର୍ ଝିକେ ଆନିକରି ଆଇଛେଁ, ଆଣ୍ଡ ମୋର୍ ଭାଇକେ ବି ଆନିକରି ଆଇଛେଁ, ଛୋଟ ଭାଇଟେ ଅଛେ। ଆଉ ଇ ଜାଗାରେ ଆମେ ଯେନ୍ ଟାଇମ୍ରେ ଛୋଟ ଛୋଟ ଥିଲୁ ବି, ମୋର୍ ମା ବାପା ମାନେ ବି ଆନୁଥିଲେ ଇ ଗାଁକେ ଆମକେ। ଆଉ ବହୁତ ସାରା ଦେଖିପାରୁଥିବେ, ପ୍ରାୟ ଯେତେ ବି ଯାଉଛନ୍ ସମସ୍ତେ ଗୋଟେ ଗୋଟେ ଛୁଆ ଧରିଛନ୍, ଦେଖିପାରୁଥିବେ। ଆଉ ଇ ଜାଗା କେନ୍ସି ନାଟ ଯାତ୍ରା ନାଇଁ ହେବାର୍, ଆପଣମାନେ ନାଇଁ ଭାବୁନ୍ କି ଏଇଟା ଗୋଟେ ଯାତ୍ରା ହଉଛେ ବୋଲିକରି। ଇନେ ସମସ୍ତେ ତାଙ୍କର ଛୁଆମାନକେ ହିଁ ଆନିକରି ଆଇଛନ୍ ଆଉ ଇ ଜାଗା ନ ଏଇଟା କରୁଛନ୍। ତ ଆଜ୍ଞା, ଟିକେ ଆସୁନ୍, ଏଇଟା କାଁ କରି ଆଇଛନ୍ ଟିକେ କହିଦେବେ।
ଇଟା ଛୁଆକୁ ଯେନ୍ ଝାଡ଼ା ବାନ୍ତି ନାଇଁ ହେଇଯାସି କେଁ?
ହଁ, ହଁ।
ସେଥିର୍ ଲାଗି ବୋଲି ଇନକେ ଆସଲେ ସବୁ ଭଲ୍ ହେସି, ତାର୍ ମାନେ ଡାକ୍ତର ନୁ ଏତ୍କି ଖର୍ଚ୍ଚା ନାଇଁ ଲାଗେ।
ହଁ, ଏଇଟା ଗୋଟେ ବର୍ଷ ଲାଗି ପୁରା କ୍ଲିୟର ହେଇଯିବ।
କ୍ଲିୟର।
ହଁ, ବର୍ଷକୁ ବର୍ଷ।
ହଁ,
ଏଇଟା କେତେ ବର୍ଷ ହେଲାନ ଆପଣ ଆଣିକିରି?
ଆମେ ଗଲା ବର୍ଷ ଆଣିଥିଲୁ, ଏଇ ବର୍ଷ ବି ଆଣିଛୁ।
ତ ଆଜ୍ଞା, ଆପଣ ବି?
ହଁ।
ଘରଟା କେନ୍ଟା?
ବୁଢ଼ାପାଲି।
ଆପଣଙ୍କର?
ବୁଢ଼ାପାଲି, ବୁଢ଼ାପାଲି।
ନିନି ଛୁଆ କାଁ ହେଇଛନ୍ ଏଟା କପାଲରେ? ଓ, ହେନ୍ତା ଆଜ୍ଞା। ତ ଦେଖିପାରୁଥିବେ ଆଜ୍ଞା, ଏଇଟା ହଉଛି ପ୍ରକୃତ ମାନେ ସତ୍ ଘଟଣା। ଏଥି କି ମାନେ ଗୋଟେ ବି ଏନ୍ତା ଝୁଟ 1% ନାଇନ। ଆଉ କି ଆଜ୍ଞା ଟଙ୍କାଟେ ବି ନାଇଁ ନିଅନ୍ କି ଟଙ୍କାଟେ କାହାରିନୁ ନାଇଁ ଖାନ୍, ଏଇଟା ଫ୍ରିଲି କରସନ୍। ଆଉ ଏଇ ଜାଗାଟା ଆପଣମାନେ ବି ଆସୁନ୍ ଇ ଝିମ୍ ବାହାଲକେ, ଆଉ ଛୁଆମାନକେ ସବେ ଭଲ୍ ଟ୍ରିଟମେଣ୍ଟ କରିକିରି ଭଲ୍ ହିସାବରେ ରଖୁନ୍। ଦେଖୁନ୍, ଯେତେ ମା ମାନେ ବି ଆଜ୍ଞା ମାନେ ଅଛନ୍, ସବେ ଛୁଆମାନକେ ଧରିଛନ୍, ଛୁଆମାନକେ ହିଁ ନେଇକରି ଆଇଛନ୍। ଇନ କେନ୍ସି ନାଟ ଯାତ୍ରା କିଛି ନାଇଁ ହେବାର୍। ଆଉ ଇ ଜାଗାରେ କିଛିଟା ଜିନିଷ ମୀନା ବଜାର, ହାଣ୍ଟି ଫାଣ୍ଟି, ଅନେକ ଛୁଆମାନଙ୍କର ଖେଳନା ଜିନିଷ ମାନେ ବି ବସିଛେ, ଏତ୍କି ଭିଡ଼ ହେଇଛନ୍। ଆଉ ଏଇଟା ପୁଷ ମାସର ଯେତେଟା ରବିବାର ପଡ଼ବା, ଚାରିଟା ରବିବାର, ଆଉ ସେଥିରେ ରବିବାର କି ଏଇ ଜାଗାନେ ସବୁବେଲେ ହେସି। ଆଉ ଦେଖିପାରୁଥିବେ, ଇଆଡ଼େ ବହୁତ ଜେଣ୍ଟସ୍ ମାନେ ବି ଖାଇବାର୍ ଲାଗି ବହୁତ ଲାଇନ୍ ଲାଗିଛନ୍। ଆଉ ଏଇଟା ହଉଛେ ଆମର ରଞ୍ଜନ କୁମାର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନକେ ମୁଇଁ ସୂଚନା ଦଉଥିଲି। ଆଉ ଆପଣମାନେ ଯଦି ବି ଏଇ ଜାଗାକେ ଆସିଛନ୍ କେବେ କେବେ ବୋଇଲେ ନିହାତି ଭାବରେ କମେଣ୍ଟ କରିବେ, ନା ଆସିଥିଲେ ବି କମେଣ୍ଟ କରିବେ। ଏଇ ଜାଗାକେ ଆସୁନ୍, ଭଲସେ ଛୁଆମାନକେ ଟ୍ରିଟମେଣ୍ଟ କରୁନ୍। ତ ଠିକ୍ ଅଛେ, ଭାଇମାନଙ୍କନୁ ଦୁଇ ଦୁଇ ପଦ ଲେଖା ବୁଝମା, ଲାଇନ୍ରେ ଲାଗିଛନ୍। ତ କେତେ କେତେ ବେଲୁ ଆଇଛନ୍ ଟିକେ କହିବେ?
ଆମେ ରାତି 3 ବଜେ ନ ଆଇଛୁ।
ହଁ, ଭୋକ ଲାଗଲା ନ? ଲାଇନ୍ ଲାଗିଛନ୍?
ହଁ।
ଖାନା ବି ଦିଆ ହଉଛି ନାଇଁ କେଁ?
ହଁ।
ଆଉ ଛୁଆମାନକେ ଆନିକିରି ଆଇଛନ୍?
ହଁ।
ଏଇଟା କେତେ ବର୍ଷ ହେଲାନ ଆନୁଛନ୍?
5 ବରଷ ହେଲାନ ଏଇଟା।
ହେନ୍ତା କେଁ? ବୋଇଲେ ପୁରା ବଢ଼ିଆ କାମ ଦଉଛେ?
ହଁ।
ପଇସା ପତର ନେସନ୍?
ନାଇଁ, ନାଇଁ।
ନାଇଁ ନିଅନ୍। ବହୁତ ସାରା ଆଜ୍ଞା ମାନେ ଅଛନ୍, ଦେଖିପାରୁଥିବେ।
ଭଲ ଲାଗୁଛେ, ଭଲ ଲାଗୁଛେ, ଜାଗା ତ ଭଲ ଅଛି। ମୁଁ ତ 6 ବରଷ ହେଲାନ ଆଇଲିନ।
ଯେ ମାନେ ପ୍ରାୟ ଜିନିଷରେ ଝୁଟ ଥିସି, ବୁଝିପାରୁଛନ୍ କି ନାଇଁ?
ଜାଗାଟା ଭଲ ଅଛି। ଝୁଟ ତ ନାଇଁ ନ।
ବୋଇଲେ ଇଥି କାଣା ଏନ୍ତା ଝୁଟ ଅଛେ କେଁ?
କିଛି ନାଇଁ, ଝୁଟ।
ଆଜ୍ଞା, କାଣା ପଇସା ପତର ନେସନ୍ କେଁ?
ନାଇଁ, ନାଇଁ।
ତ ଠିକ୍ ଅଛେ, ଦେଖିପାରୁଥିବେ, ଏଇ ଛୁଆମାନକେ ନେଇକିରି ମା ବାବା ମାନେ 5 ବରଷ ତକ ବହୁତ ହଇରାଣରେ ପଡ଼ସନ୍, ଝାଡ଼ା ବାନ୍ତି ଅନେକ କଥା। ତ ଏଇ ଜାଗାକେ ଯଦି ଆସିଲେ ଫୁକି ଦେଲେ ଭଲ୍ ହେଇଯାଉଛନ୍। ତ ଠିକ୍ ଅଛେ ଭାଇ, କାଣା ଟିକେ କହିବେ? କହୁନ୍ ଟିକେ, କାଣା
ଆମେ 3 ବରଷ ହେଲାନ ଆସିଲୁନୁ।
ଆଜ୍ଞା।
ଆରୁ ଯେନ୍ ପ୍ରୋବ୍ଲେମ୍ ବି ହେସି, ଝାଡ଼ା ଫାଡ଼ା ଯେନ୍ଟା ହଉଥିସି, ଆମର ଏଠାନକେ ଆମର ଇ ଗାଁ ନିକେ ଆସିକରି ସେଟା ଆମର ଅସୁବିଧାଟା ଆମର ଦୂର ହେଇଯାସି।
ଫୁକି ଦେଲେ ନାଇଁ କେଁ?
ଫୁକି ଦେଲେ କି ଆମର ସେଟା ଅସୁବିଧା ସବୁ ଦୂର ହେଇଯାସି। ଆଜି ରାତି ଆମେ 5, 5:30 ବଜେନୁ ବାହାରିଛୁ ଏଠାନୁ।
କେତେ ନମ୍ବର ପାଇଛନ୍?
377 ନମ୍ବରରେ ଅଛୁ ଆମେ।
ହେନ୍ତା କେଁ? ତ ଠିକ୍ ଅଛେ, ବହୁତ ସାରା ଆଜ୍ଞା ମାନେ ଅଛନ୍। ଆଉ ଏଇଟା ଯେନ୍ ଆଜ୍ଞା ମାନେ ବି ଅଛନ୍, ଏଇଟା କେନ୍ସି ମାନେ ଯାତ୍ରା ନାଇଁ ହେବାର, ଏଇ ଜାଗାରେ ଅନ୍ନଛତ୍ର ଲାଗି ଲାଇନ୍ ନାଇଁ ଲାଗି, ଏଇଟା ନିଜର ଛୁଆ ମାନକେ ଦେଖାବାର ଲାଗି ହେଇଛନ୍। ଆଉ ଇନ ସମସ୍ତେ ଏନ୍ତା ପୁରା ଭିଡ଼ ଲାଇନ୍ ଲାଗିଛନ୍, ଏଇଟା ପୁରା ଦେଖିପାରୁଥିବେ। ତ ବହୁତ ସାରା ଆଜ୍ଞା ମାନେ ଅଛନ୍। ତ କେତେବେଲୁ ଆଇଛନ୍ ଆଜ୍ଞା, କହିବେ?
ଆମେ 10 ବଜେ ନୁ ଆସିଛୁ।
ଆଉ କେନ୍ ଗାଁ ଆପଣଙ୍କର?
ଇଛାପୁର।
ଭଲ୍ କାମ ଦେସି?
ହଁ।
ଯେ ନେଇଛନ୍ ଟା?
ହଁ।
ପଇସା ପତର ନେସନ୍ ଭେଲ୍?
ନାଇଁ, ନାଇଁ।
ହଁ।
ଏ ଲୋକର ମାନେ ଯାହା ଭାବି ଦେବ।
ଠିକ୍ ଅଛେ, ଦେଖିପାରୁଥିବେ ବହୁତ ସାରା ଆଜ୍ଞା ମାନେ ଅଛନ୍। ଆପଣ ଟିକେ କହିବେ ଆଜ୍ଞା, କେନ୍ ଗାଁରୁ ଆଇଛନ୍?
ଟେଙ୍ଗରାରୁ।
କାହାକେ ଆନିଛନ୍ କେଁ?
ହଁ, ଆନିଛୁ।
କେତେ ନମ୍ବର ପାଇଛନ୍?
ଆମେ 25।
ଭଲ୍ କାମ ଦଉଛେ ତ?
ହଁ।
ଆଜ୍ଞା, ଖାଇବାରଟା ଆଜ୍ଞା, ଖାନା ଦଉଛନ୍ ଯେ ବଡ଼ କଥା ଆଜ୍ଞା, ଆପଣ ବାସି ଧରିକିରି ଆବାର କଥା। ହଁ, ନାଇଁ କେଁ? ହଁ। ତ ଦେଖିପାରୁଥିବେ ଆଜ୍ଞା ମାନେ, ଏଇଟା ସବୁ ଲାଇନ୍ ଲାଗିଛନ୍। ଆଉ ଯେତେ ବି ଆଜ୍ଞା ମାନେ ଆସିଛନ୍ ଆମର ଛୁଆମାନକେ ଧରିକିରି, ଆଉ ଇ ଜାଗାରେ ଫୁକା ଫୁକି କରୁଛନ୍, ଢୁଡ଼ା କିମ୍ବା ଝାଡ଼ା ଛୁଆମାନକେ ନେସି ସେଥିର୍ ବିଷୟରେ। ତ ଇ ଜାଗାରେ ଅନ୍ନଛତ୍ର ବ୍ୟବସ୍ଥା ବି ହେଇଛେ। ଆଉ ଏଇଟା ସମସ୍ତେ ଲାଇନ୍ ଲାଗିଛନ୍ ପୁରା ଖାନା ପିନା ଲାଗି ଏଇଟା। ଆଉ ସିଆଡ଼େ ବି ମୂଲ ହେଲାନ, ସିଆଡ଼କେ ଯାଇକିରି ଆପଣମାନକେ ମୁଇଁ ଦେଖଉଛେଁ କିଛିଟା ଭିଡ଼ିଓ।